ଲୋକପ୍ରିୟ ଜନନେତା ପ୍ରଦୀପ ମହାରଥୀଙ୍କ ସ୍ମୃତି ପୁସ୍ତକ ଉନ୍ମୋଚନ ସମାରୋହ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ଏହି ପୁସ୍ତକ ଉନ୍ମୋଚନ ସମାରୋହ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡ଼ି ବରିଷ୍ଠ ବିଧାୟକ ଦେବୀ ପ୍ରସାଦ ମିଶ୍ର, ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ, ବିଶିଷ୍ଟ ସାହିତ୍ୟିକ ଶିକ୍ଷାବିତ୍ କୈଳାସ ଚନ୍ଦ୍ର ଟିକାୟତ ରାୟ, ସମାଜସେବୀ ରମେଶ ମହାପାତ୍ର, ବ୍ରହ୍ମାକୁମାରୀ ଭଉଣୀ ଗୀତା ଭଉଣୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଦୀପ ମହାରଥୀଙ୍କ ଜୀବନ ଉପରେ ସମାଜସେବୀ ରମେଶ ମହାପାତ୍ରଙ୍କ ଦ୍ୱାରା ଲିଖିତ ପୁସ୍ତକ "The Fortune Changer of Delang Pipili" ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ବିଶେଷ କରି ଦିବଂଗତ ନେତା ପ୍ରଦୀପ ମହାରଥୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ଥିବାବେଳେ ଜଣେ ଦରଦୀ ମଣିଷ ଥିବାବେଳେ ନିଜ କର୍ମ ପାଇଁ ସାରା ରାଜ୍ୟରେ ପରିଚିତ ଥିଲେ ବୋଲି ଅତିଥିମାନେ ମତପୋଷଣ କରିଥିଲେ। ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ଉଦ୍ଦେଶ୍ୟରେ ଭୁବନେଶ୍ୱରରେ ଆୟୋଜିତ ଏହି ସମାରୋହରେ ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ଧର୍ମପତ୍ନୀ ପ୍ରତିଭା ମହାରଥୀ ଏହି ସଭାରେ ସଭାପତିତ୍ୱ କରିଥିବା ବେଳେ ଝିଅ ପଲ୍ଲବୀ ସଭାକୁ ପରିଚାଳନା କରିଥିଲେ।
ମହାରଥୀ ଗୋଟେ ଭିନ୍ନ ମଣିଷ ଥିଲେ। 3 ବର୍ଷ ହେଲାଣି ସେ ଚାଲିଗଲେଣି, କିନ୍ତୁ କେବଳ ପିପିଲି ଡେଲାଙ୍ଗ ନୁହେଁ, ସାରା ଓଡ଼ିଶାବାସୀ ତାଙ୍କୁ ଝୁରୁଛନ୍ତି, ବିଧାନସଭା ତାଙ୍କୁ ଝୁରୁଛି। ଗୋଟେ ଭଲ ପାଇବାର ମଣିଷ ଥିଲେ। ସାହସ, ନିର୍ଭୀକତା ଏବଂ କାମ କରିବାର ଯେଉଁ କମିଟମେଣ୍ଟ, ଏସବୁ ତାଙ୍କ ଭିତରେ ଭରି ରହିଥିଲା।
ଓଡ଼ିଶାର ଜଣେ ଲୋକପ୍ରିୟ ନେତାଙ୍କର ଶ୍ରାଦ୍ଧବାର୍ଷିକୀ, ମୋର ବାପା ଶ୍ରୀ ପ୍ରଦୀପ ମହାରଥୀଙ୍କର ଆଜି ତୃତୀୟ ଶ୍ରାଦ୍ଧବାର୍ଷିକୀ। ସେ ଅବସରରେ ତାଙ୍କର ସ୍ମୃତି ସଭା ଥିଲା ଏବଂ ତାଙ୍କର ଲାଇଫ୍ ଷ୍ଟାଇଲ୍, ଲାଇଫ୍ ଜୀବନ ଉପରେ ଲିଖିତ ଗୋଟେ ପୁସ୍ତକ ଉନ୍ମୋଚନ କରାଯାଇଛି, ଯେଉଁଥିରେ ତାଙ୍କର ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ସବୁ ଡିଟେଲ୍ ଗୋଟେ ପିକ୍ଚରିଆଲ ମାଧ୍ୟମରେ ଗୋଟେ coffee table book, Pradeep Maharathy Fortune Changer of Pipili, ଇଂଲିଶରେ ତାର ପ୍ରଥମ ବର୍ଷ ଗୋଟେ ଓଡ଼ିଆରେ ବହି ବାହାରିଥିଲା ଏବଂ ଏଇ ବର୍ଷ ଇଂଲିଶରେ ଗୋଟେ କଫି ଟେବୁଲ୍ ଉଦ୍ଘାଟନ ହେଇଛି। ଏବଂ ନିଶ୍ଚିତ ରୂପେ ସ୍ୱର୍ଗତ ପ୍ରଦୀପ ମହାରଥୀ, ମୋ ବାପା, ସଦାବେଳେ ଜନସାଧାରଣଙ୍କ ସେବା ପାଇଁ, ଅଞ୍ଚଳ ପାଇଁ ଏବଂ ସାରା ଓଡ଼ିଶା ପାଇଁ ଗୋଟେ ଲୋକପ୍ରିୟ ନେତା ଥିଲେ। ତାଙ୍କର ସ୍ମୃତିରେ, ତାଙ୍କ ସହିତ ବିତେଇଥିବା ବିଭିନ୍ନ ସ୍ମୃତି ଆଜି ନିରଞ୍ଜନ ଦେବୀ ପ୍ରସାଦ, ରୁଦ୍ର ପ୍ରସାଦ ଏବଂ ଆମର ଅତନୁ ସାର୍, ମାନ୍ୟବର ମନ୍ତ୍ରୀ, ସେ ତାଙ୍କର ସ୍ମୃତି କହିଥିଲେ। ଏବଂ ନିଶ୍ଚିତ ରୂପେ ମୁଁ ଯେତେବେଳେ ଆସେମ୍ବଲିରେ, ହାଉସ୍ରେ ମଧ୍ୟ ରହୁଛି, ସମସ୍ତେ ବିଧାୟକ ଯିଏ ବି ଯେଉଁ ଦଳର ହଉ, ସେମାନେ ମଧ୍ୟ ମୋତେ ଡାକିକି କୁହନ୍ତି କି ବାପା ଏଇଠି ବସିଥିଲେ, ଆମ ସହିତ ଇଏ ଆଲୋଚନା କରିଥିଲେ, ଲବିରେ ଆମ ସହିତ ଏଇଠି ବସନ୍ତି। ବିଭିନ୍ନ ପ୍ରସଙ୍ଗ ରହିଛି। ହାଉସ୍ରେ ମଧ୍ୟ ବାପାଙ୍କର ଦେହାନ୍ତର 3 ବର୍ଷ ହେଇଗଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ ମୁଁ 2 ବର୍ଷ ହେଇଗଲାଣି ବିଧାୟକ ହେବାର, ସବୁବେଳେ ସମସ୍ତେ ଝୁରୁଛନ୍ତି, ତାଙ୍କର ପ୍ରେଜେନ୍ସକୁ ଖୋଜୁଛନ୍ତି ଏବଂ ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ଦିନ ଆଜି, ଆଜିକା ଦିନରେ ବାପା।
ଯୁବ ନେତୃତ୍ୱ କ୍ଷେତ୍ରରେ ହେଉ କିମ୍ବା ତାଙ୍କର ଯୁବକତ୍ୱରୁ ପରିଣତ ପ୍ରୌଢ଼ତ୍ୱ ପ୍ରାପ୍ତି ହେଲା ବେଳେ ବି ଜନଜୀବନର ଜଣେ ସଫଳ ନେତୃତ୍ୱ, ପିପିଲି ଡେଲାଙ୍ଗକୁ ଭଲ ପାଉଥିବା, ମା ମାଟିକି ଭଲ ପାଉଥିବା ଏବଂ ବିଜୁବାବୁଙ୍କ ଆଦର୍ଶକୁ ଭଲ ପାଉଥିବା, ନବୀନ ବାବୁଙ୍କ ନେତୃତ୍ୱକୁ ପ୍ରଶଂସା କରୁଥିବା, ତାଙ୍କ ସହଯୋଗୀ ଥିବା ଏବଂ ଅନ୍ୟମାନଙ୍କୁ ନିଜର କଥାରେ, ନିଜର ହସରେ, ନିଜର ଭାଷଣରେ ପ୍ରଭାବିତ କରୁଥିବା କର୍ମରେ ସେ ଜଣେ ସେଭଳି ବ୍ୟକ୍ତିତ୍ୱ ଥିଲେ। ଏବଂ ତାଙ୍କର ଆଜି ତୃତୀୟ ବାର୍ଷିକ ଅବର୍ତ୍ତମାନରେ ତାଙ୍କର ଉଦ୍ଦେଶ୍ୟରେ ଗୋଟେ ବିରାମ ପୁସ୍ତକ, କଫି ଟେବୁଲ ବୁକ୍, ତାଙ୍କର ପିକ୍ଟୋରିଆଲ, ତା ଆଜି ଲୋକାର୍ପିତ ହେଇଛି।
ଏହି ଅବସରରେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ କେବଳ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ, ସମଗ୍ର ଓଡ଼ିଶା ଜନସାଧାରଣ ଯେଉଁମାନଙ୍କୁ ନିମନ୍ତ୍ରଣ କରିଥିଲି, ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ଆସି ଏଠି ପହଞ୍ଚି ଯାଇଥିଲେ। ତାହା କେବଳ ଆମ ନିମନ୍ତ୍ରଣ ରକ୍ଷା ନଥିଲା, ତାହା ସମସ୍ତଙ୍କର ସ୍ୱର୍ଗତ ମହାରଥୀଙ୍କ ପାଇଁ ହୃଦୟରୁ ଭଲ ପାଇବା ଥିଲା। ତେଣୁ ଜଣେ ନିଆରା ମଣିଷ, ତାଙ୍କର କୀର୍ତ୍ତି, ତାଙ୍କର ଯଶ ନିଶ୍ଚିତ ଭାବରେ ଯୁଗ ଯୁଗ ଧରି ଅମର ରହିବ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରେ, ସମସ୍ତଙ୍କର ନିଶ୍ଚିତ ଦିନେ ଯିବାର ଅଛି।
ତେଣୁ ସୁସ୍ଥ ସବଳ ଥିଲା ଭିତରେ, ଶକ୍ତି ଥିଲା ଭିତରେ, ଦୁର୍ବଳ ନ ହୋଇ ପଡ଼ିଥିଲା ଭିତରେ ସେ ତାଙ୍କର ତିଳ ତିଳ କରି ନିଜକୁ ଦୀପ ଭଳି ତାଙ୍କ ନାମକୁ ସାର୍ଥକ କରି, ଆଲୋକ ଦେଖେଇ, ଅନ୍ଧକାର ଦୂର କରି, କଳା ସଂସ୍କୃତିକୁ ଭଲ ପାଇ, ଚାଷୀ ଭାଇକୁ ଭଲ ପାଇ, ଶ୍ରମିକ ଖଟିଖିଆ ମୂଲିଆ ମଜୁରିଆକୁ ଭଲ ପାଇ, ଶିଶୁମାନଙ୍କୁ, ଛୋଟ ଛୋଟ ଶିଶୁମାନଙ୍କୁ ଭଲ ପାଇ ତାଙ୍କର ଜୀବନକୁ ସାର୍ଥକ କରିଛନ୍ତି। ବୃକ୍ଷ ଲତାକୁ ମଧ୍ୟ ବଡ଼ ଅଦ୍ଭୁତ ଭାବରେ ଭଲ ପାଇବା ଥିଲା, ପଶୁ ପକ୍ଷୀଙ୍କୁ ଭଲ ପାଇବା ଥିଲା। ତାଳି ମାରିଦେଲେ ମାଛମାନେ କୂଳକୁ ପଳେଇ ଆସୁଥିଲେ, ପାରାମାନେ ଆସି ହାତରୁ ତାଙ୍କର ଦାନା ଖାଉଥିଲେ ଏବଂ କୁକୁରମାନେ ତାଙ୍କର ଡାକରାରେ ତାଙ୍କର ବିଶ୍ୱସ୍ତ ଭୃତ୍ୟ ଭଳି ପାଖରେ ବସୁଥିଲେ। ଗୋଟେ ନିଆରା ବ୍ୟକ୍ତିତ୍ୱ, ଏମିତି ଆଉ ଗୋଟେ ମଣିଷ ଏ ଓଡ଼ିଶା ଜନନୀର
ପିପିଲିରୁ ବସନ୍ତ ଖଣ୍ଡାୟତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।